ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଆମର Directorate of Prisons and Correctional Service, Odisha, ଭୁବନେଶ୍ୱରର ଅଫିସିଆଲ ଲେଟରଟା। ମାନେ ଲେଟରଟା ଆମର ହେଉଛି ହୋମ୍ ଡିପାର୍ଟମେଣ୍ଟର, ଠିକ୍ ଅଛି। ତ ଲେଟର ନମ୍ବର ଦେଖନ୍ତୁ, 1442। ତ ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି ଆମର 27/1/2020, ମାନେ ଏଇଟା ଆଜିର ଲେଟରଟା, ଠିକ୍ ଅଛି। ତ ଚାଲନ୍ତୁ, କ'ଣ ରହିଛି ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏ ଲେଟରଟା ଆମର ପଠାଯାଇଛି କାହାକୁ? Secretary, Odisha Staff Selection Commission, ଭୁବନେଶ୍ୱରକୁ, ଠିକ୍ ଅଛି। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ, regarding recruitment of Assistant Jailer by way of direct recruitment through the Odisha Staff Selection Commission, Bhubaneswar in the Combined Police Service Examination 2019। ତ ମୁଁ ସବଜେକ୍ଟଟାକୁ ଆପଣଙ୍କୁ ଓଡ଼ିଆରେ କହିଦେବି, ଆଉ ଏଇଟା ଯେଉଁ ଲେଖା ହେଇଛି ସେଇଟା ବି ଓଡ଼ିଆରେ କହିଦେବି। ଆପଣ ପୁରା ଡିଟେଲ୍ ଯଦି ପଢ଼ିବାକୁ ଚାହୁଁଛନ୍ତି, ଭିଡ଼ିଓ ପଜ୍ କରିକି ପଢ଼ି ନେବେ, ଠିକ୍ ଅଛି। ତ ସବଜେକ୍ଟରେ ଆମର ଲେଖା ହେଇଛି କି ଓଏସ୍ଏସ୍ସିକୁ ପଠାଯାଇଛି ଆମର ଆସିଷ୍ଟାଣ୍ଟ ଜେଲରର ଭ୍ୟାକେନ୍ସି ବାହାର କରିବା ପାଇଁ, ଠିକ୍ ଅଛି। ତ ଆମର ଏ ଲେଟରରେ ଦିଆଯାଇଛି କି ପ୍ରିଭିୟସଲି ଆମର CPSC 2019ର ଯେଉଁ 60ଟି ଭ୍ୟାକେନ୍ସି ବାହାରିଥିଲା, ସେଥିରେ ମାନେ ଭ୍ୟାକେନ୍ସି ବାହାରିଥିଲା, ମାନେ ଆମର ଓନ୍ଲି ଇଣ୍ଡିକେଟିଭ୍ OSSC ତରଫରୁ ଛଡ଼ାଯାଇଥିଲା। ତ ଏବେ କୁହାଯାଇଛି କି ଏ ଯେଉଁ 44ଟି ପୋଷ୍ଟ ଏଡ଼୍ କରିକି ନ୍ୟୁ ଆଡ଼ଭର୍ଟାଇଜମେଣ୍ଟଟା ବାହାର କରାଯାଉ, ଠିକ୍ ଅଛି। ତ ଆଉ ଆମର ଏଇଠି ଦିଆଯାଇଛି ଦେଖନ୍ତୁ, ଜେନେରାଲ ପାଇଁ ଏଜ୍ ଦିଆଯାଇଛି 21 ଟୁ 25, ଠିକ୍ ଅଛି। ଆଉ ଯେମିତି ଆମର OBC, SC, ST ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି, ସେମିତି ଅଛି, ଠିକ୍ ଅଛି। ତ ଏଇଠି ଦିଆଯାଇଛି ଦେଖନ୍ତୁ, ଆମର ଏଜ୍ଟା କାଉଣ୍ଟ କରାଯିବ 1/1/2019କୁ, ଠିକ୍ ଅଛି। ତ ଏଇଠି ଦିଆଯାଇଛି ଦେଖନ୍ତୁ, "It is therefore requested again that the Odisha Staff Selection Commission may take appropriate step to advertise the 44 vacancy in the rank of Assistant Jailer in the Combined Police Service Examination 2019।" ମାନେ ଏଇଠି କୁହାଯାଇଛି କି OSSC କିଛି ଷ୍ଟେପ୍ ନେଉ, ଯେଉଁଟାକି ଆମର 44 ଭ୍ୟାକେନ୍ସିଟା ଆଡ଼ଭର୍ଟାଇଜ୍ ବାହାର କରିବା ପାଇଁ, ଠିକ୍ ଅଛି। ତ ଏ ଭିଡ଼ିଓରେ ଏତିକି ଥିଲା ଇମ୍ପୋର୍ଟାଣ୍ଟ। ଆପଣ ଯଦି ପୁରା ପଢ଼ିବାକୁ ଚାହୁଁଛନ୍ତି, ପୁରା ଭିଡ଼ିଓ ପଜ୍ କରିକି ପଢ଼ି ନେବେ, ଠିକ୍ ଅଛି। ତ thank you.